ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଆଉ ଥରେ ଛେଚିବ ବର୍ଷା। ତେବେ ଦୁଇ ଦୁଇଟି ଲଘୁଚାପର ଦୁର୍ଦ୍ଦଶା ସରିନି, ଏଭଳି ସମୟରେ ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ। ପ୍ରଭାବରେ 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଉତ୍ତର ଓ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 23 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଅଛି। 24 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ। ଏହି ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ 17ଟି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ନେଇ ସତର୍କତା ଜାରି କରାଯାଇଅଛି। ସେହିପରି 25 ତାରିଖରେ ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ 14ଟି ଜିଲ୍ଲାକୁ ସତର୍କ କରାଯାଇଅଛି। ଲଘୁଚାପ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଅଛି। ମିଆଁମାର ଏବଂ ଏହାର ପାଖାପାଖି ମେଘଖଣ୍ଡ ଏକାଠି ହୋଇଥିବାରୁ ଲଘୁଚାପର ସମ୍ଭାବନାଟି ଅଧିକ ରହିଅଛି। 1 ଜୁନ୍ 2022ରୁ 21 ଅଗଷ୍ଟ 2022 ମଧ୍ୟରେ ରାଜ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷା 811.9 ମିଲିମିଟର ତୁଳନାରେ 15% ଅଧିକ ରହିଅଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ପଶିଲା ସୁବର୍ଣ୍ଣରେଖା ବନ୍ୟା ପାଣି, ମୁଖ୍ୟ ରାସ୍ତାରେ 8 ଫୁଟର ବନ୍ୟା ଜଳ ପ୍ରବାହିତ। ତେବେ ମୟୂରଭଞ୍ଜ ଜିଲ୍ଲାରେ ପଶିଲା ସୁବର୍ଣ୍ଣରେଖାର ପାଣି, ଫଳରେ ଜିଲ୍ଲାର କିଛି ଅଞ୍ଚଳରେ ପ୍ରଭାବିତ ହୋଇଅଛି। ହସ୍ତଗତ ସୂଚନା ଅନୁସାରେ ସାରକଣସା ବ୍ଲକ ଶୀର୍ଷା ପଞ୍ଚାୟତରେ ନେଦା ଗାଁରେ ସୁବର୍ଣ୍ଣରେଖା ବନ୍ୟା ଜଳ ପ୍ରବେଶ କରିଅଛି। ଗତ ରାତିରେ ସେଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଫଳରେ ଉଦ୍ଧାର କାର୍ଯ୍ୟ ପାଇଁ ଆସିଥିବା ସାରସକଣା ଅଗ୍ନିଶମ ଟିମ୍ ଦୀର୍ଘ ସମୟ ଧରି ସେଠାରେ ଫସି ରହିଥିଲେ। ଆଜି ବନ୍ୟା ଜଳ ଅଧିକ ଅଞ୍ଚଳକୁ ମାଡ଼ି ଯାଇଅଛି। ନେଦା ଗାଁକୁ ଯାଇଥିବା ମୁଖ୍ୟ ରାସ୍ତା ବୁଡ଼ିଯିବା ସହ ଏହା ଉପରେ 8 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଅଛି। ଗାଁରେ ବସବାସ କରୁଥିବା 120ଟି ପରିବାର ପାଣି ଘେରରେ ରହିଅଛି। ଓଡ୍ରାଫ ଟିମ୍ ଗ୍ରାମବାସୀଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଅଛି। ଗ୍ରାମର 2 ଜଣ ଗର୍ଭବତୀଙ୍କୁ ଓଡ୍ରାଫ ଟିମ୍ ସହଯୋଗରେ ଉଦ୍ଧାର କରାଯିବା ସହ ଶୀର୍ଷ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ସେହିପରି ରତିଲା ଗ୍ରାମର 8ଟି ଘରେ ବନ୍ୟା ଜଳ ମଧ୍ୟ ପଶିଅଛି। ସାରସକଣା ବ୍ଲକର 128ଟି ପରିବାର ଜଳବନ୍ଦୀରେ ରହିଛନ୍ତି। ବିପଦରେ ରାସ ଗୋବିନ୍ଦପୁର ବ୍ଲକର ଦୁଇଟି ପଞ୍ଚାୟତ ମଧ୍ୟ ଅଛି। କାନ୍ଥ ଭୁଶୁଡ଼ିବା ଯୋଗୁଁ ନାବାଳିକା ଓ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ବିବାହିତ ଲୋକଙ୍କର ଲାଗିଲା ଲଟେରୀ, ମୋଦି ସରକାର ମାସକୁ ଦେଉଛନ୍ତି 18,500 ଟଙ୍କା। ତେବେ କେନ୍ଦ୍ର ସରକାର ଦେଶର ନାଗରିକଙ୍କ ହିତ ପାଇଁ ଅନେକ ସମୟରେ ନୂଆ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଆପଣ ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା, PMVVY ଯୋଜନା ବିଷୟରେ ଜାଣିଛନ୍ତି। ଏହି ଯୋଜନାରେ ବିବାହିତ ଲୋକଙ୍କୁ ମାସିକ 18,500 ଟଙ୍କା ପେନ୍ସନ୍ ମିଳିଥାଏ। ଏହି ସାମାଜିକ ସୁରକ୍ଷା ପେନ୍ସନ୍ ପ୍ଲାନ୍ର ଭାଗିଦାରୀ ହେବା ପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ଏହି ଯୋଜନାର ମାସିକ ଗ୍ୟାରେଣ୍ଟି ପେନ୍ସନ୍ ମିଳିଥାଏ। ଗତ 2020 ମସିହା ମେ ମାସ 26 ତାରିଖରେ କେନ୍ଦ୍ର ସରକାର ଏହି ଯୋଜନାଟି ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ମାସିକ ଗ୍ୟାରେଣ୍ଟି ପେନ୍ସନ୍ ମିଳିଥାଏ। ଗତ 2020 ମସିହା ମେ ମାସ 26 ତାରିଖରେ କେନ୍ଦ୍ର ସରକାର ଏହି ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଦମ୍ପତି 2023 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ପତି ପତ୍ନୀ ଚାହିଁବେ, ତେବେ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନା ଏକ ସାମାଜିକ ସୁରକ୍ଷା ଯୋଜନା। ଏଥିରେ ଲାଭାର୍ଥୀଙ୍କୁ ମାସିକ ପେନ୍ସନ୍ ମିଳିବ। କେନ୍ଦ୍ର ସରକାର ଏହି ଯୋଜନା ଲାଗୁ କରିଥିଲେ ହେଁ ଏହା ଭାରତୀୟ ଜୀବନ ବୀମା ନିଗମ, LIC କରୁଅଛି। ଯେଉଁ ପତି ପତ୍ନୀ 60 ବର୍ଷ ପାର କରିସାରିଥିବେ, ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ପୂର୍ବରୁ ଏହି ସୀମା 7.5 ଲକ୍ଷ ଥିଲା, ପରେ ଏହାକୁ ବୃଦ୍ଧି କରାଯାଇଅଛି। ଅନ୍ୟ ଯୋଜନା ଅପେକ୍ଷାରେ ଏଥିରେ ବରିଷ୍ଠ ନାଗରିକଙ୍କୁ ଅଧିକ ସୁବିଧା ମିଳିଥାଏ। ଯଦି ପତି ପତ୍ନୀ ଦୁହେଁ ସ୍କିମ୍ର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଦୁହେଁ 15 ଲକ୍ଷ ନିବେଶ କରିପାରିବେ, ଅର୍ଥାତ୍ ମୋଟ 30 ଲକ୍ଷ ନିବେଶ କରିବେ। ଏଥିରେ 7.40% ବାର୍ଷିକ ସୁଧ ମିଳିବା ସହ ବାର୍ଷିକ ସୁଧ 2,22,000 ଟଙ୍କା ହେବ। ଯଦି ଏହି 12 ମାସରେ ଏହାକୁ ଭାଗ କରାଯାଏ, ତେବେ ମାସିକ 18,500 ଟଙ୍କା ହେବ।
ପରବର୍ତ୍ତୀ ଖବର, ବୈତରଣୀରେ ଦ୍ୱିତୀୟ ବନ୍ୟା, ଯାଜପୁର, କେନ୍ଦୁଝର 6ଟି ବ୍ଲକ ପ୍ରଭାବିତ। ତେବେ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ଯୋଗୁଁ ଉଭୟ କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର 6ଟି ବ୍ଲକ ପ୍ରଭାବିତ ହୋଇଅଛି। ଯାଜପୁର ଜିଲ୍ଲାର କରଇ, ଯାଜପୁର, ଦଶରଥପୁର ବ୍ଲକ ଏବଂ କେନ୍ଦୁଝର ଡିହାଡି, ହାଟଡି, ଘସିପୁରା ଏବଂ ଆନନ୍ଦପୁର କିଛି ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଅଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ଏହି ବ୍ଲକର ବ୍ରହ୍ମଚାରୀ ପାଟଣା ଘାଇ ମରାମତି ହୋଇଥିଲେ ହେଁ କାଣୀ ନଦୀର ଦ୍ୱିତୀୟ ବନ୍ୟାରେ ଏହା ଭାସି ଯାଇଅଛି। ରେଙ୍ଗାଲି ଫାଟକ ଖୋଲିବା ପାଇଁ ବିଭାଗୀୟ ଅଧିକାରୀ ଘୋଷଣା କରିଛନ୍ତି। ବ୍ରାହ୍ମଣୀ ନଦୀ ନିକଟବର୍ତ୍ତୀ ଅଞ୍ଚଳବାସୀଙ୍କୁ ସତର୍କ ରହିବା ପାଇଁ କୁହାଯାଇଅଛି। କାଣୀ ନଦୀର ବ୍ରହ୍ମଚାରୀ ପାଟଣା ଘାଇ ଖୋଲିଯିବାରୁ ଦଶରଥପୁର ବ୍ଲକର ବିଭିନ୍ନ ପ୍ରଭୃତି ପଞ୍ଚାୟତ ଜଳମଗ୍ନ ହୋଇଯାଇଅଛି। ଏହାସହ ପୂର୍ବରୁ ମୁକୁଳା ପଡ଼ିଥିବା କଣ୍ଟା ଘାଇ ଏବଂ କୟାଁ ନାଳ ଦେଇ ମଧ୍ୟ ବନ୍ୟା ଜଳ ପ୍ରବେଶ କରୁଅଛି। ତେଣୁ ମୁକାବିଲା ପାଇଁ ଏଠାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀଙ୍କୁ ନିୟୋଜିତ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି, ଶସ୍ତା ହେବ ଖାଇବା ତେଲ। ତେବେ ଆଗାମୀ ଦିନରେ ଖାଇବା ତେଲର ମୂଲ୍ୟ ଆହୁରି ହ୍ରାସ ପାଇପାରେ। ଖାଇବା ତେଲ ସଞ୍ଚାଳକ ଏବଂ ଉତ୍ପାଦନମାନେ ଖାଇବା ତେଲର ମୂଲ୍ୟ 10ରୁ 12 ଟଙ୍କା ହ୍ରାସ କରିବାକୁ ରାଜି ହୋଇଛନ୍ତି। ଖାଇବା ତେଲର ଭାରତ ଏକ ପ୍ରମୁଖ ଆମଦାନୀକାରୀ। ଏହାର ଖାଇବା ତେଲ ଆବଶ୍ୟକତାର ପ୍ରାୟ 2/3 ଆମଦାନୀ କରେ। ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଇଣ୍ଡୋନେସିଆର ଅନ୍ୟ ଦେଶକୁ ଖଜୁରୀ ତେଲ ରପ୍ତାନୀ ଉପରେ ନିଷେଧାଦେଶ ହେତୁ ଖାଇବା ତେଲ ମୂଲ୍ୟରେ ଗତ କିଛି ମାସ ମଧ୍ୟରେ ତୀବ୍ର ବୃଦ୍ଧି ଘଟିଅଛି। ଏବେ ଇଣ୍ଡୋନେସିଆରେ ଖଜୁରୀ ତେଲ ରପ୍ତାନୀ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି ଏବଂ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ମୂଲ୍ୟକୁ ହ୍ରାସ କରିଦିଆଯାଇଅଛି। ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ମୂଲ୍ୟ ତୀବ୍ର ହ୍ରାସ ଘଟିଅଛି। ତେବେ ଘରୋଇ ବଜାରର ପରିସ୍ଥିତି ଟିକେ ଅଲଗା ହୋଇଥିବାରୁ ଭାରତରେ ଧୀରେ ଧୀରେ ମୂଲ୍ୟ ହ୍ରାସ ପାଉଅଛି। ପରବର୍ତ୍ତୀ ଖବର, ଶାହାଙ୍କ ଇସାରା ବୁଝିବେ କି ଏନ୍ଟିଆର୍? ତେଲେଙ୍ଗାନାକୁ ମିଳିବ କି ବିଜେପିର ନୂତନ? ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ଦିନିକିଆ ତେଲେଙ୍ଗାନା ଗସ୍ତରେ ଆସି ଆର୍ଆର୍ଆର୍ ହିରୋ ଜୁନିୟର ଏନ୍ଟିଆର୍ଙ୍କୁ ଭେଟିଛନ୍ତି। ଶାହା ଏହି ଗସ୍ତରେ ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ଙ୍କୁ ଭେଟିଛନ୍ତି। ସେ ତାଙ୍କର ଭେଟଘାଟ ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଶାହା କହିଛନ୍ତି, ଏନ୍ଟିଆର୍ ସହ ଭେଟି ବହୁତ ଭଲ ଲାଗିଲା। ସେ କେବଳ ଏକ ସାଉଥ୍ ଷ୍ଟାର ନୁହନ୍ତି, ବରଂ ଆମ ଭାରତର ରତ୍ନ ମଧ୍ୟ ଅଟନ୍ତି। ତେବେ ଏହା କେବଳ ଏକ ବ୍ୟକ୍ତିଗତ ଭେଟଘାଟ ଥିବାର ସୂଚନା ମିଳୁଥିବା ବେଳେ ଏହା ପଛରେ କୌଣସି ରାଜନୈତିକ ସ୍ୱାର୍ଥ ନଥିବାର ଜଣାପଡ଼ୁଅଛି। ଏହା ସହିତ ଏନ୍ଟିଆର୍ ମଧ୍ୟ ତାଙ୍କ ସହିତ ଭଲ ସମୟ ଅତିବାହିତ କରିଛନ୍ତି ବୋଲି ସେ କହିଅଛନ୍ତି। ଶାହା ତାଙ୍କ ତେଲେଙ୍ଗାନା ଗସ୍ତରେ କହିଛନ୍ତି ଯେ ଆଗାମୀ ନିର୍ବାଚନ ପାଇଁ ତେଲେଙ୍ଗାନାବାସୀ ବିଜେପିକୁ ଭୋଟ ଦେବାର ଆବଶ୍ୟକତା ରହିଅଛି। ଏହା ସହିତ ସେ କହିଛନ୍ତି, କେସିଆର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ସେ ସମର୍ଥ ହୋଇପାରିଲେ ନାହିଁ। ତେଣୁ ତାଙ୍କ ଉପରେ ବିଶ୍ୱାସ କରି କୌଣସି ଲାଭ ନାହିଁ। ତେଣୁ ଆପଣ ଜାଣିନେବା ଉଚିତ କି ଆପଣଙ୍କ ପାଇଁ କାର୍ଯ୍ୟ କରିବା ଆଉ କିଏ ନୁହେଁ। ତେଣୁ ଆଗାମୀ ନିର୍ବାଚନ ପାଇଁ ଭାବିଚିନ୍ତି ଭୋଟ ଦିଅନ୍ତୁ। ପରବର୍ତ୍ତୀ ଖବର, ବିଏଡି ନାମଲେଖା ଗୋଟିଏ ସିଟ୍କୁ 40 ଜଣ ଆଶାୟୀ। ତେବେ 28ଟି ଶିକ୍ଷାନୁଷ୍ଠାନରେ 2650 ସିଟ୍ ନାମଲେଖା ଲାଗି 1,03,684 ଆବେଦନକାରୀ, ଅର୍ଥାତ୍ ଗୋଟିଏ ସିଟ୍ ପାଇଁ 40 ଜଣ ଆଶାୟୀ। ଉଚ୍ଚଶିକ୍ଷା ବିଭାଗ ଅଧୀନ ଶିକ୍ଷକ ତାଲିମ ପ୍ରତିଷ୍ଠାନରେ ବିଏଡି ଏବଂ ବିଏଚ୍ଏଡି ପାଠ୍ୟକ୍ରମ ପାଇଁ ଏମିତି ସ୍ଥିତି ଦେଖିବାକୁ ମିଳିଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ National Council for Teacher Education NCTE ପକ୍ଷରୁ କୌଣସି ଶିକ୍ଷାନୁଷ୍ଠାନରେ କେତେ ସିଟ୍ରେ ନାମଲେଖା ହେବ ସେ ନେଇ ଅନୁମତି ମିଳିନାହିଁ। ମାତ୍ର 2022-23 ଶିକ୍ଷାବର୍ଷରେ 2650 ସିଟ୍ରେ ନାମଲେଖା ହେବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯିବା ସହ ପ୍ରବେଶିକା ପରୀକ୍ଷା ଶେଷ ହୋଇଥିବାରୁ ସିଟ୍ ପାଇବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବଢ଼ିଯାଇଅଛି। ସେପଟେ 21 ଦିନ ହେଲା ଉକ୍ତ ପାଠ୍ୟକ୍ରମରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଫଳ ପ୍ରକାଶ କରାଯାଇ ନାହିଁ, ଯେଉଁଥିପାଇଁ ଗତ 2 ବର୍ଷ ପରି ଏଥର ମଧ୍ୟ ଆନ୍ଧ୍ରପ୍ରଦେଶ, ହରିୟାଣାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଏଡି କରିବାକୁ ଛାତ୍ରଛାତ୍ରୀ ମନ ବଳାଇ ନେଲେଣି। ଗୋଟିଏ ପଟେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଭିତ୍ତିଭୂମି ଓ ଶିକ୍ଷକ ଅଭାବ, ଅନ୍ୟପଟେ ଏନ୍ସିଟିଇର କଟକଣା ଯୋଗୁଁ ରାଜ୍ୟର ହଜାର ହଜାର ମେଧାବୀ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଅଛି। ଲଗାତାର 2 ବର୍ଷ ହେଲା ବିଏଡି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ ପ୍ରଭାବିତ ହେଉଅଛି। 2020-21 ଶିକ୍ଷାବର୍ଷରେ ଭିତ୍ତିଭୂମି ପ୍ରଭାବ ଦର୍ଶାଇ ଏନ୍ସିଟିଇ ଓଡ଼ିଶାର କୌଣସି ବି ଶିକ୍ଷାନୁଷ୍ଠାନକୁ ବିଏଡି ପାଠ୍ୟକ୍ରମ ନାମଲେଖା ଲାଗି ଅନୁମତି ଦେଇନଥିଲା। ପରିଣାମ ସ୍ୱରୂପ ଲକ୍ଷାଧିକ ଛାତ୍ରଛାତ୍ରୀ ଏହି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବାରୁ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ଖବର, ବନ୍ୟା ଲାଗି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି, ଆସିବେ ଶିକ୍ଷକ ଓ କର୍ମଚାରୀ। ତେବେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖି ସ୍କୁଲ ଛୁଟି ନିଷ୍ପତ୍ତି। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକରେ ସ୍କୁଲ ଛୁଟି କରିବାକୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ କୁହାଯାଇଅଛି। ସ୍କୁଲ ଛୁଟି ରହିଲେ ବି ଶିକ୍ଷକ ଏବଂ କର୍ମଚାରୀ ସ୍କୁଲ ଆସିବେ। ସ୍କୁଲକୁ ସଫାସୁତୁରା ରଖି ସହ ଆବଶ୍ୟକ ସ୍ଥଳରେ ବନ୍ୟା ବିପନ୍ନଙ୍କ ଆଶ୍ରୟ ପାଇଁ ପ୍ରସ୍ତୁତ ରଖିବାକୁ କୁହାଯାଇଅଛି। ନୂଆ କରି ଯୋଗାଯୋଗ ଦେଇଥିବା ଶିକ୍ଷକମାନେ ବନ୍ୟା ମୁକାବିଲାରେ ବ୍ଲକସ୍ତରୀୟ ଅଧିକାରୀଙ୍କୁ ସହଯୋଗ କରିବେ। ବିନା ଅନୁମତିରେ କହିବେ କି ଅନୁପସ୍ଥିତ ରହିପାରିବେ ନାହିଁ। ସ୍କୁଲର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, ମଧ୍ୟାହ୍ନ ଭୋଜନ, ଚାଉଳ ସୁରକ୍ଷିତ ସ୍ଥାନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସମେତ ସମସ୍ତ 23 ଏମ୍ସର ବଦଳିଯିବ ନାମ, କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଜାରି। ତେବେ କେନ୍ଦ୍ର ସରକାର ଦିଲ୍ଲୀ ସମେତ ସମସ୍ତ 23 ଏମ୍ସର ନାମ ସ୍ଥାନୀୟ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଅଞ୍ଚଳର ଐତିହାସିକ ଘଟଣା ଅବସର ସ୍ମାରକୀର ନାମ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ପରାମର୍ଶ ମଗାଯିବା ପରେ ଅଧିକାଂଶ ଏମ୍ସ ପକ୍ଷରୁ ନିଜ ପସନ୍ଦରେ ନାଁ ଗୁଡ଼ିକ ପଠାଇଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ କାରବାରରେ ଚାର୍ଜ ଲାଗିବନି, ସ୍ପଷ୍ଟ କଲା ଅର୍ଥ ମନ୍ତ୍ରଣାଳୟ। ତେବେ ଡିଜିଟାଲ କାରବାର କ୍ଷେତ୍ରରେ ୟୁପିଆଇ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଅଛି। ବିଶେଷ କରି 2016 ନଭେମ୍ବର ବିମୁଦ୍ରୀକରଣ ପରେ ଲୋକମାନେ ଏହା ଜରିଆରେ ଅର୍ଥ ନେଣଦେଣ କରୁଛନ୍ତି। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ଏହି ମାଧ୍ୟମରେ ଗ୍ରାହକଙ୍କଠାରୁ ଅର୍ଥ ଗ୍ରହଣ କରୁଛନ୍ତି। ଅଧିକାଂଶ ଆର୍ଥିକ କାରବାର ଏବେ ନଗଦ ଅର୍ଥ କିମ୍ବା କାର୍ଡ଼ ପରିବର୍ତ୍ତେ ୟୁପିଆଇ ମାଧ୍ୟମରେ ହେଉଅଛି। ପ୍ରଥମତଃ ଏହା ସୁବିଧାଜନକ ଏବଂ ଦ୍ୱିତୀୟତଃ ଏଥିରେ ଆର୍ଥିକ କାରବାର ଅତି କ୍ଷିପ୍ର ବେଗରେ ହେଉଅଛି। ତେଣୁ ଏହାର ବ୍ୟବହାର ବଢ଼ିବାରେ ଲାଗିଅଛି। ପକେଟର ଅର୍ଥ ନଥିଲେ ମଧ୍ୟ ୟୁପିଆଇ ଜରିଆରେ ଲୋକମାନେ ଜିନିଷ କିଣାକିଣି କରିପାରୁଛନ୍ତି। ଏଭଳି ସ୍ଥିତିରେ ୟୁପିଆଇ କାରବାର ଉପରେ ଚାର୍ଜ ଲଗାଇବା ଯୋଜନା ନାହିଁ। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ପରେ ଚାର୍ଜ ଲଗାଇବା ନେଇ ଦେଖାଯାଉଥିବା ଆଶଙ୍କାକୁ ଆଜି ଅର୍ଥ ମନ୍ତ୍ରଣାଳୟ ଦୂର କରିଅଛି। ସେବା ପ୍ରଦାନକାରୀ ଏ ବାବଦରେ ଯେଉଁ ଆର୍ଥିକ ବୋଝ ସହୁଛନ୍ତି, ତାହାକୁ ଅନ୍ୟ ମାଧ୍ୟମରେ ପୂରଣ କରାଯିବ। ୟୁପିଆଇ ଏକ ଡିଜିଟାଲ ପବ୍ଲିକ ଗୁଡ୍, ଲୋକ ଏବଂ ଅର୍ଥନୀତି ପାଇଁ ଏହାର ଅନେକ ଉପକାର ରହିଛି ବୋଲି ଅର୍ଥ ମନ୍ତ୍ରଣାଳୟ ଟ୍ୱିଟ୍ କରି କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।